ଲୋକଙ୍କର ବୋରିଂ ଲାଇଫରେ କମେଡିର ତଡ଼କା ଲଗାଇବାକୁ ଫେରୁଛନ୍ତି କମେଡି କିଙ୍ଗ କପିଲ ଶର୍ମା। ଖୁବ୍ ଶୀଘ୍ର ନୂଆ ସିଜନ ସହ ରିଟର୍ଣ୍ଣସ କରିବେ କପିଲ ଶର୍ମା। କପିଲ ନିଜ ଟିମ୍ ସହିତ ଫୁଲ୍ ମସ୍ତି କରୁଥିବାର ଭିଡିଓ ତଥା ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଏହାକୁ ବେଶ୍ ପସନ୍ଦ କରିଛନ୍ତି ଦର୍ଶକ। ଆସନ୍ତା 21 ତାରିଖରୁ ଆରମ୍ଭ ହେବ ଫୁଲ୍ ମସ୍ତିଭରା କମେଡି କିଙ୍ଗ କପିଲ ଶର୍ମା ଶୋ’। ତେବେ କପିଲଙ୍କ ଶୋ'ର ପ୍ରଥମ ଗେଷ୍ଟ କିଏ ହେବେ, ତାହାକୁ ନେଇ ଅଙ୍କକଷା ଆରମ୍ଭ କରିଛନ୍ତି ଦର୍ଶକ। ତେବେ ମିଳିଥିବା ସୂଚନା ଅନୁସାରେ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ହେବେ କପିଲଙ୍କର ନୂଆ ସିଜନର ପ୍ରଥମ ଗେଷ୍ଟ। କରୋନା ପରେ ଅକ୍ଷୟଙ୍କ ପରି ବଡ଼ ଷ୍ଟାରକାଷ୍ଟ ଥିବା ଫିଲ୍ମ ପ୍ରଥମ ଥର ଥିଏଟରରେ ପ୍ରଦର୍ଶିତ ହେବ। ଏହାର ଟ୍ରେଲର ଆଜି ରିଲିଜ ହେବ ବୋଲି ପ୍ଲାନିଂ ହୋଇଥିବା ବେଳେ ଏହାର ପ୍ରମୋସନ ପାଇଁ ବି କିଛି ମିସ୍ କରିବାକୁ ଚାହୁଁନାହାନ୍ତି ଫିଲ୍ମର ପୂରା ଟିମ୍। ତେଣୁ ଫିଲ୍ମର ପ୍ରମୋସନ ପାଇଁ ଅକ୍ଷୟ କପିଲଙ୍କର ଶୋ'ର ପ୍ରଥମ ଗେଷ୍ଟ ହେବେ ବୋଲି ଶୁଣିବାକୁ ମିଳୁଛି। ହେଲେ କପିଲଙ୍କ ଶୋ'କୁ କେବଳ ଖିଲାଡ଼ି ଷ୍ଟାର ଆସିବେ ନା ଫିଲ୍ମର ପୂରା ଷ୍ଟାରକାଷ୍ଟ ଆସିବେ, ସେ ନେଇ ଅଫିସିଆଲ ଘୋଷଣା କରାଯାଇ ନାହିଁ। ବେଲ୍ ବଟମରେ ଅକ୍ଷୟ କୁମାରଙ୍କ ସହିତ ବାଣୀ କପୁର, ଲାରା ଦତ୍ତା, ହୁମା କୁରେଶି, ଆଦିଲ ହୁସେନ ବି ନଜରରେ ଆସିବେ। ବେଲ୍ ବଟମ ଫିଲ୍ମ ଜରିଆରେ ପୂର୍ବତନ ମିସ୍ ୟୁନିଭର୍ସ ଲାରା ଦତ୍ତା ପୁଣି ଥରେ ବଲିଉଡରେ ଏଣ୍ଟ୍ରି କରିବେ।